ଏସ୍.କେ. ସୁଲତାନ ଅଲି କିଏ? କାହିଁକି ଏ ବାବୁ 7 ବର୍ଷ ଧରି ଗୋଟିଏ ପଦବୀକୁ ମାଡ଼ି ବସିଛନ୍ତି? କିଏ ସେ ପ୍ରଭାବଶାଳୀ ବ୍ୟକ୍ତି ଯେ କି ଏ ବାବୁଙ୍କ ବଦଳି ଫାଇଲକୁ ରୋକ ଲଗାଉଛନ୍ତି? ବାବୁଙ୍କ ଦୁର୍ନୀତିର ମୋହ ଲାଗିଛି କି? ଏକ୍ସରେ ମେସିନରୁ ଏକ୍ସରେ ପ୍ଲେଟ୍ ଚୋରି ହେବାରେ ବାବୁ ଭୂମିକା ରହିଛି କି? ଏ ବାବୁ କଣ ମେଡିକାଲ ଅଫିସର ଉପରେ କି? ଓଡ଼ିଶାରେ ପ୍ରଶାସନିକ କ୍ଷେତ୍ରରେ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି ଜଣେ ଜଣେ ସରକାରୀ ବାବୁ ବା ଅଧିକାରୀ ବର୍ଷ ବର୍ଷ ଧରି ଗୋଟିଏ ନିର୍ଦ୍ଦିଷ୍ଟ ପଦବୀକୁ ମାଡ଼ି ବସିବା। ସରକାରଙ୍କ ବଦଳି ନିୟମକୁ ବେଖାତିର କରି କିଛି ନିର୍ଦ୍ଦିଷ୍ଟ ଅଫିସର ଗୋଟିଏ ସ୍ଥାନରେ ଦୀର୍ଘ ଦିନ ଧରି ରହିବା ଯୋଗୁଁ ସାଧାରଣ ଲୋକଙ୍କ କାମରେ ସ୍ୱଚ୍ଛତା ଆସିପାରୁନାହିଁ।
ସେଟା ତାଙ୍କ କାଗଜପତ୍ର ଆମ ଅଲିଆଙ୍କ ପାଖରେ, ଅଲିଆଙ୍କୁ ପଚାରିଦେ।
ତ କେବେଠୁ ତଥାପି ଏକ୍ସରେ ମେସିନ୍ ଆସିଲାନି?
ହଁ, ଆସିଲାଣି ଯେ, କିନ୍ତୁ ସେଟା ତ ଆପଣ
ମ୍ୟାଡ଼ାମ୍, ତଥାପି କେତେ ବର୍ଷ ହେଇଗଲାନି?
ହଁ, ହେଇଗଲାଣି, କେତେ ବର୍ଷ ହେଇଗଲାଣି ବୋଧେ ହେଇଗଲାଣି, କିନ୍ତୁ ଅଲିଆବୁ ତ 2 ବର୍ଷ ପାଖାପାଖି।
2 ବର୍ଷ, 3 ବର୍ଷ?
ନା, 2 ବର୍ଷ ପାଖାପାଖି ହେଇଯିବ, କିନ୍ତୁ ଅଲିଆବୁ ପାଖରେ ସେ କେଉଁ ଦିନ ଆସିଲା, କ'ଣ କଲା, ସେ ରିପୋର୍ଟ ତାଙ୍କ ପାଖରେ।
ବର୍ଷ। ରେଡ଼ିଓଗ୍ରାଫର କିଏ ଅଛନ୍ତି କହିପାରିବେ କି?
ରେଡ଼ିଓଗ୍ରାଫର ତ ଆମର ଏଠି ନାହାନ୍ତି। ସେ ଏକ୍ସରେ ଜଣେ କାମ କରୁଥିଲା, ସେ ଗୋଟେ ସେ ଝିଅଟା ଆସିଥିଲା।
ତାଙ୍କ ନାଁଟା କିନ୍ତୁ
ନା, ସିଏ କିନ୍ତୁ ଆମର କେହି ଟେକ୍ନିସିଆନ୍ ନଥିଲେ। ସେ ଟେକ୍ନିସିଆନ୍ ଏଇ ଝିଅଟା ହିଁ ଏବେ ଆସିଛି। ମେସିନ୍ଟା ପାଇଁ ଲେଖାଲେଖି କରିକି ଦିଆହେଇଛି, ସିଡିଏମ୍କୁ ଦିଆହେଇଛି। ସିଡିଏମ୍ ସାର୍ ଆସିଥିଲେ, ଦେଖିଛନ୍ତି, ତାକୁ ଦିଆହେଇଛି, ଲେଖା ହେଇଛି।
ମେସିନ୍।
ଏସ୍.କେ. ସୁଲତାନ ଅଲି କିଏ? ଏବଂ ଦୁର୍ନୀତିର ଚେର ମଧ୍ୟ ଲମ୍ବି ଯାଇଛି। ସରକାରୀ ନିୟମ ଅନୁଯାୟୀ ଜଣେ ସରକାରୀ କର୍ମଚାରୀ କିମ୍ବା ଅଧିକାରୀ ଗୋଟିଏ ସ୍ଥାନରେ ସର୍ବାଧିକ 3ରୁ 4 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ଏହାପରେ ସେମାନଙ୍କର ବଦଳି ପ୍ରକ୍ରିୟା ସ୍ୱାଭାବିକ ଭାବେ ହେବା କଥା, ଯଦ୍ୱାରା କାର୍ଯ୍ୟାଳୟରେ ନୂତନତା ଏବଂ ସ୍ୱଚ୍ଛତା ବଜାୟ ରହିବ। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଯଦି ଆମେ ବାଲେଶ୍ୱର ଜିଲ୍ଲା ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଦେଖିବା, ସେଠାରେ ପିଏଚ୍ଇଓ ପଦବୀରେ ଥିବା ଏସ୍.କେ. ସୁଲତାନ ଅଲି ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ପଦବୀକୁ ମାଡ଼ି ବସିଛନ୍ତି। ବାବୁଙ୍କର ପ୍ରଭାବଶାଳୀ ନେତା କିମ୍ବା ଉପରିସ୍ଥ ଅଧିକାରୀଙ୍କ ସହ ମଧୁଚନ୍ଦ୍ରିକା ଥିବା ଯୋଗୁଁ ତାଙ୍କର ବଦଳି ଫାଇଲ ଆଉ ଆଗକୁ ବଢ଼ିପାରେ ନାହିଁ। ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି ଯେ ବ୍ୟାପକ ଦୁର୍ନୀତି ଏବଂ ମନମୁଖୀ କାର୍ଯ୍ୟରେ ଏବଂ ମାଫିଆଙ୍କ ସହ ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ସରକାରୀ ଯୋଜନାର ଅନୁଦାନ ହରିଲୁଟ କରିବାରେ ମଧ୍ୟ କମ୍ ନୁହନ୍ତି ଏ ବାବୁ। ଗୋଟିଏ ପଦବୀକୁ ଦୀର୍ଘ ଦିନ ଧରି ମାଡ଼ି ବସିଥିବାରୁ ନିଷ୍ଠାପର ଏବଂ ନୂଆ ଅଫିସରମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ଆସନ ମାଡ଼ି ବସିବା ସଂସ୍କୃତି ଯୋଗୁଁ ସରକାରଙ୍କ ସୁଶାସନ ଦାବି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜ୍ୟର ବିଭିନ୍ନ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ହେଲେ ଏଭଳି ଅଧିକାରୀମାନଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରାଯିବା ଜରୁରୀ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।